ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତେ welcome. ଆଉ ଥରେ ଆଜି ଆମେ ପହଞ୍ଚିଲେ ଘର କାମ ପାଖରେ। ଆଉ ଏତେ ଦିନ ପରେ ଆଜି ପ୍ରଥମେ, ବହୁତ ଦିନ ପରେ ଘର କାମ ଷ୍ଟାର୍ଟ ହେଇଛି। ଆଉ ଆମେ ଘର କାମରେ ଛିଡ଼ା ହେଇଛୁ। ପାଖାପାଖି ବହୁତ ଟାଇମ୍ ହେଲାଣି, ଖରା ପ୍ରବଳ, ଖାଇଲୁଣୁ। ଏଇଠି ତ 7ଟା 8ଟା ବେଳୁ 9ଟା ବେଳୁ ତ ଏତେ ଖରା ହେଉଛି, ମୁଣ୍ଡ ଖରାପ। ତ ଏ ଖରାରେ ଛିଡ଼ା ହେଇଛୁ, କାମ ଚାଲିଛି ଜୋରସୋରରେ। ଆଉ ଆଜି ଇଟା ବସା ହେଲା, ପ୍ରଥମ ମାର୍କିଂ ହେଉଛି ଘରର, କେଉଁଠୁ କବାଟ ବାହାରିବ, କେଉଁଠୁ ଝରକା ବାହାରିବ। ଝରକାଟା ତ ଅବଶ୍ୟ ଏବେ ହେଇନି, ଏବେ କବାଟ ମାର୍କିଂ, ତା ସହିତ ଘରର ଡାଇଗ୍ରାମ ଆଉ ଜିରୋ ଜିରୋ କରିକି କେଉଁଠୁ କେତେ ଘରର ସବୁ ଇଟା ବସୁଛି। ଏମିତି ଧୀରେ ଧୀରେ କାମ ଚାଲିବ। ଆଉ ଯେମିତି କାମ ଚାଲିବ ଆପଣ ଅନୁସାରେ ସେୟାର କରିବୁ। ଆଉ ବହୁତ ଦିନ ହେଲା କାମ ବନ୍ଦ ଥିଲା। ଏମାନେ ଯାଇଥିଲେ, କ'ଣ ଇଦ୍ ଥିଲା ନା କ'ଣ? ଆରେ କ'ଣ ଥିଲା? ଇଦ୍ ଥିଲା, ସେଥିଲାଗି ସବୁ ନଥିଲେ କେହି, କାମ ବନ୍ଦ ଥିଲା। ଆଉ ଆଜି ଦେଖନ୍ତୁ କାମ ପାଖରେ ଆମେ ଅଛୁ। ଆମର ସାନ ଭିଣେଇ, ଛୋଟ ଭାଇ, ଏପଟେ ଅଛି ମୋ ସାଙ୍ଗ। और ଏଠି କାମ ଚାଲିଛି। ଆଉ ସବୁ ପ୍ଲିନ୍ଥ ଲେବୁଲ୍ ପରେ ଆଜି କାମ ଆଉଥରେ ଷ୍ଟାର୍ଟ ହେଲା। ଆମ୍ବ।
ଇଏ କହୁଛନ୍ତି ତମେ ଜିତ, ଆମକୁ ଦବ ମିକ୍ସଚର।
କିଏ କିଏ?
ଆମେ ମାନେ।
ମତେ ଦେଇ ଦେଇଛ ମିକ୍ସଚରଟା, ଇଏ ଖାଲି ଜିତକୁ ଦେବା ବାକି ଅଛି।
ବାସ୍।
ଭାଇ।
ମୁଁ ତ ଦେଇ ସାରିଛି। ମୁଁ ଦେଇ ସାରିଛି।
ହେରା କିଛି
ମୁଁ ଦେଇ ସାରିଛି। ଶୁଣୁ, ମୁଁ ତାକୁ ଦେଇ ଦେଇଛି, ଏବେ ସିଏ ଜିତ ତତେ ଦବ। ସେ ବ୍ୟବସ୍ଥାଟା ତୁ କରିବୁ ଜିତ ଭାଇ ଆସିଲେ।
ଦେବୁ କି ଜିତ ତତେ ଦବ, ତମେ ତମର କଥା ହବ ଭାଇ, ଆମର ସେଥିରେ।
ଆମ ଭାଇ ଭାଇ କାମ ସରିଯାଇଛି। ମୁଁ ତାକୁ ଖୁଆଇ ଦେଇଛି, ସିଏ ମତେ ଖୁଆଇ ଦେଇଛି।
ଆକ୍ଚୁଆଲି ସିଏ ମତେ ଦେଇଥାନ୍ତା ତ।
କେମିତି? ଆକ୍ଚୁଆଲି ଅନଆକ୍ଚୁଆଲି ଡ୍ୟାସ୍ ଆକ୍ଚୁଆଲି।
ଆକ୍ଚୁଆଲି ହେରା କିଛି ନାହିଁ, ହେରା କିଛି ନାହିଁ, ଦବ ତ ଦବ।
ତୁ କେମିତି କ୍ୟାସଟା ଧରିଥିଲୁ? ଟିକେ ତୋ ହାତଟା ଦେଖାନି, କେମିତି ଧରିଥିଲୁ?
ଏମିତିଆ।
କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି? ଆରେ।
ହେ, ଆମ୍ବ ଚୋରି, ଆମ୍ବ ଚୋରି।
ଆମ୍ବ ଚୋରି?
ଆମ୍ବ ଚୋରି କରିଦେଲେ।
ଯା ଚାଲ।
ମତେ ଆମ୍ବ ଚଢିଗଲି, ଚେପାଇ।
ଏ ଚୋର କାଇଁ ଆମ୍ବ କାଇଁ? ଏ ଆଇଲେ ଆଇଲେ ଆଇଲେ। ତାଙ୍କ ନିଜ ବାଡି, ସିଏ କହୁଛି କିଏ ଆଇଲେ। ଏ ଭଗବାନ, ଆଲୁ ବାପ, ସେ ଯେଡ଼ିକିଟେ ସେ ଆମ୍ବ ର, ର, ଧୋ, ଧୋ। ଭଙ୍ଗା ଆମ୍ବ। ଯା ଧୋଇକି ଆଣ। ଆମ୍ବ ଫିଷ୍ଟ ହେଲା, ଆମ୍ବ ଫିଷ୍ଟ, ଆମ୍ବ ତୋଟାରେ ଆମ୍ବ ଫିଷ୍ଟ। ଏ ଦେଖନ୍ତୁ ଆମ୍ବ ତୋଟା, ଭରା ଗଛ, ଏଠି ବି ହେଇଛି ଆମ୍ବ। ସାଙ୍ଗ, ଟାଇଟ୍ ହେଇଗଲାଣି। ହଁ, ଏବେ ପାଚିବା ଟାଇମ୍ ଆସିଗଲାଣି। ଆଉ ମାଲ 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 ମାଲ, କାଠ ମାଲ। ଦେଖ, ଖଣ୍ଡେ କର, ଫାଳେ ଫାଳେ କର। ଦେଖ, ଇଏ ହେଲା ଏମିତି ତାକୁ ଟିକେ ମଡ଼େଇ ଦବ।
ମୁଁ ଧରିବି, ପକାଦେବି।
ଟିକେ ପକେଇବୁ, ରସୁଣ ଟିକେ ପକେଇବୁ।
ଅଳ୍ପ ଅଳ୍ପ ବାହାରିଗଲା।
ଓ। ମିଠା ଆମ୍ବଟା।
ମିଠା ନା?
କହୁଛି ନା ମିଠା କହିଥିଲା, ଆଣିକି ଦେଲି ମିଠା।
ଏବେ ପୁରା କଟିଂ ହେଇକି ଟିକ୍ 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 କରି ଥୁଆ ହେଉଛି। ଏପଟେ ଖିଆ ଚାଲିଛି। ଓ ରସବତୀ ବିଲାସ।
ସେ ବୋଧେ ଖାଇବନି, ଆମେ କାଟିଦେଉଛୁ।
ମଜା ଅଛି ନା? ଲାଗୁଛି। ଟେଷ୍ଟ ଅଛି ନା?
ଟେଷ୍ଟ ଅଛି।
ଆଉ ଟିକେ ଲୁଣ ଫୁଣ ଟିକେ ବାଜି ଯାଉଛି, ଆଉ ଟିକେ ଟେଷ୍ଟ ଆଉ ଦେବେ ସାଙ୍ଗ ଅଛି ନା?
ଓହ, ପିସ୍ଟା ଦେଖୁଛୁ ନା?
ହଁ।
ପୁରା ଟାଇଟ୍ ମାଲ।
ତେବେ ସମସ୍ତେ ଆମେ ବାହାରିଲୁ ଘରକୁ ଖାଇବା ପାଇଁ। ଭୋକ ପ୍ରବଳ ହେଲାଣି। କଞ୍ଚା ଆମ୍ବ ଦୁଇଟା ବସିକି ଏଠି ଖାଇଦେଲୁ, କାରଣ ଏତେ ବର୍ଷର ଭୋକ ଯାଉ ସମ୍ଭାଳି ହେଲାନି। ହଁ ଭାଇ।
ପୁରା ଖରାକୁ ଅନେଇ ଅନେଇଛି।
ତ ଏବେ ଚାଲିଲୁ ଘରକୁ। ଆଉ ଡ୍ରାଇଭିଂ ଦେଖ, ଆମର ଛୋଟ ଭାଇ ପୁରା ହେଭି ଡ୍ରାଇଭର।
ଡ୍ରାଇଭର ଏମିତି ଯେ ସେମାନେ ମୋଠୁ ବି ଆହୁରି ହେଭି ଏକ୍ସପିରିଏନ୍ସ ଭାଇର।
ସବୁ ନହେଲେ କାଲିକା ତାକୁ ଡାକିଥିଲା।
ହଁ? ହାଡ଼େ ହେଇଗଲା। ହଉ ଚାଲ, ହଁ, ଟିକେ ଗଲେ ମେନ୍ ରୋଡ଼ ଉଠିବା, ଯିବା। ଆଉ ପୁରା ସାମ୍ନାରେ ଅଛନ୍ତି ମା ତାରିଣୀଙ୍କ ମନ୍ଦିର। ବାহ ବାহ! ପହଞ୍ଚିଲେ ଆଉ ବୋଉ ବନଉଛି ଶାଗ। କ'ଣ ଏତେ ଲେଟ୍ ହେଲାଣି, ବନେଇନି। ଆଉ ଏ ଶାଗଟା ହେଇସାରିଲେ ଆମେ ଖାଇବା।
ଗରମ ଗରମ ଖାଇବ ବୋଲି ମୁଁ ସେଇଥିପାଇଁ କରିନି।
ଓହୋ, ଦେଖିବା। ଏକ ନମ୍ବର। ଗୋଟେ ହେଇଗଲା ଭଜା, ଗୋଟେ ଭଜା ହେଇଯାଇଛି। ଖାଇବାଟା ଟିକେ ଦେଖନ୍ତୁ, ଦେଶୀ ଖାଦ୍ୟ ଟିକେ ରେଡ଼ି, ଡାଲି, ଭଜା। ଏଟା ବୋଉ କି ଚଟଣି?
ଏଇଟା ଏଇ କାବୁଲି ସୋଲା ଚଟଣି।
କାବୁଲି ସୋଲା ଚଟଣି, ଶାଗ, ଦଳା ଦଳି। First choice, second choice. ଶାଗ ଭାଜିବାରେ ବୋଉ ଏକ ନମ୍ବର, ବୋବା ଶାଗ ଭାଜିବ ଆଉ ଗରମ ଗରମ ଖାଇବାର ଅଛି, କ୍ଲାସ୍। ଖିଆ ପିଆ କରିକି, ରେଷ୍ଟ କରିକି ଆମେ ବର୍ତ୍ତମାନ 5ଟା 5:30 ହେଇଗଲା, ବାହାରିଲୁ। ଆଉ ଛୋଟୁ ଭାଇ ଯେଉଁ ଗଛ ଆଣିଥିଲା ଆପଣଙ୍କ ଲଗା ହେଇନି, ସେ ଘରେ ରଖିଛି, ପାଣି ଦେଇ ଦେଇ ଟିକେ। ଆଉ ଆଜି ଟିକେ ଟାଇମ୍ ହେଲା, ଆଜି ଯିବା। ଦୁଇ ଜଣ ଯାକ ଘରେ ଅଛୁ, ଆଜି ମିଶିକି ଲଗେଇବୁ। ମୋ ସାଙ୍ଗ ବି ଅଛି ସାଙ୍ଗରେ, ମିଶିକି ଯାଇ ଲଗେଇବ। ଏ ଆଣିକି ଆ ଗଛ, ଗଛ ଆଣିଲୁ ସାଙ୍ଗ। ବଢ଼ିଆ ସୁନ୍ଦରିଆ ଆମ୍ବ ଗଛ ଦୁଇଟା ଆଣିଛି। ଗୋଟେ ହେଲା ସୁନ୍ଦରୀ କ'ଣ ଆମ୍ବ ଗଛ, ଗୋଟେ ନାଁ କ'ଣ? ଗୋଟେ ଚାଇନା ନା ଆମେରିକାରୁ ଆସିଛି କ'ଣ ଗୋଟେ ଆସିଛି। ଗୋଟେ ବାରମାସୀ ଅଛି ଆମ୍ବ, ଆଉ ଗୋଟେ ସୁନ୍ଦରୀ ନା କ'ଣ? ସୁନ୍ଦରୀ ନୁହଁ ମ। ବାସ୍, ଏଥିରୁ ଅଛି ଗୋଟେ ଥାଇଲାଣ୍ଡର ଗଛ, ଏଇଟା ଥାଇଲାଣ୍ଡ ଗଛ, ଆଉ ଏଇଟା ହେଉଛି ସୁବର୍ଣ୍ଣରେଖା। ଆଉ ତମେ ମା ସରସ୍ୱତୀ। ମାନେ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଯାଇକି ଜାଗା ଉପରେ ପହଞ୍ଚିଲୁ, ଗଛ ଲଗେଇବାକୁ ଆସିଥିଲୁ। ପ୍ଲାନିଂ ହେଲା, ସମସ୍ତେ କହିଲେ କି ଗଛ ଲଗେଇବା ପୂର୍ବରୁ ଗୋଟେ ଦିନ ଆଗରୁ ସେଟାକୁ ଖୋଳିକି ତା ଦେହରେ କ'ଣ ଗୋଟେ ଦିନ ଗାତ ଖୋଲିକି ରଖାଯାଏ। ତ ଏମାନେ ସବୁ ଫଟୋ ସୁଟ୍ କରୁଥିଲେ, କ୍ୟାମେରା ଆଣିକି ଆସିଲେ, ସବୁ ଫଟୋ ଉଠେଇଲେ ଟିକେ। ଏବେ ଆମେ ଗୋଟେ ଜାଗାରେ ଛିଡ଼ା ହେଇଛୁ ଟିକେ, ପେଟ ପୂଜା ଟିକେ ହବ, ତାପରେ ମାନେ ରାତିରେ ଯିବା, ଗାତ ଫାତ ଖୋଳିକି ତାପରେ ଘରକୁ ରିଟର୍ନ କରିବା।
ପେଟ ପୂଜା।
ଆଜି ଖୋଳିଦେବା, କାଲି ଲଗେଇବା, ନା କ'ଣ କହୁଛନ୍ତି? ବାସ୍, ଆସିଗଲା ଆମର। ଦେଖିବା ଆଉ ଗୋଟେ ଲେ ଭାଇ। ହେ, ତମେ ସବୁ ଆଗେ ଟେଷ୍ଟ କର କେମିତି ଲାଗୁଛି। ଭାଇ, ଟେଷ୍ଟ କର ଆଗେ। ଛୋଟ ଭାଇ, ଟେଷ୍ଟ କର। Oh my God, what a taste! Taste ଅଛି ତ ନା ମିଛୁଟାରେ ହଁ କହୁଛୁ? ଭଲ ଲାଗୁଛି ନା? ଭଲ ଅଛି? ଆରେ ଯାହା ହଉ, ଭଲ। ମଉସା ଆଣିକି ଆସିଲେଣି ଆଉ ଏକ ନମ୍ବର। ଅଧିକ ଚିଲି ସସ୍ ମିଶେଇ। ପାଖରେ ଆସିକି ପହଞ୍ଚିଗଲା ଚିକେନ ଫଡ଼ିଆ।
ହଁ।
ଟେଷ୍ଟ କେମିତି କ'ଣ ଅଛି ଟିକେ ଦେଖିବା।
एकदम।
ଚିକେନ ଫଡ଼ିଆ।
समझ रहे ना? लेकिन हम थोड़ा सा एक बार कल टिकट उकट सब देख लेते हैं।
हम आएंगे, करण अर्जुन आएंगे। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି।
कल शाम को आपको हम बोलिए ना। हाँ।
ଭାଇ, ଭଲ ଲାଗୁଛି?
एकदम एकदम।
ଭାଇ, ଟେଷ୍ଟ କେମିତି ଅଛି କହ। ଭାଇ ନନ୍ଦା ଭାଇ, ଛୋଟ ଭାଇ କହ କେମିତି ଲାଗୁଛି?
ତନ୍ଦୁରଟା ବହୁତ ଭଲ।
ତନ୍ଦୁରଟା ଭଲ ଲାଗେ ନା? ठीक है, बढ़िया, ଏକ ନମ୍ବର ତନ୍ଦୁର।
माँ का नहीं, कोई मना नहीं करता है।
ଏକ ନମ୍ବର। ଛୋଟୁ, କହ କେମିତି ଲାଗୁଛି?
ଭଲ ଲାଗୁଛି।
ଟେକି ଟିକେ ଖାନି।
ठीक है।
ତୋ ଷ୍ଟାଇଲରେ।
ମୋ ଷ୍ଟାଇଲରେ ଖାଇ ମାନେ ଏକାଥରେ ସରିଯିବ।
ओहो, रांची से।
ଏକାଥରେ ସତରେ ସାରିଦେଲୁ ରେ। ଏକ ନମ୍ବର। ଦେଖ, ଏମିତି ଖାଉଛନ୍ତି ଯେ ଚାଟି ଚାଟି ଖାଇଲେ ଯେ ଲାଷ୍ଟକୁ ଆଉ ଥରେ ଅର୍ଡ଼ର ମଗା ହେଲା। ଛୋଟୁ ଯାଇଛି ଆଣିବାକୁ ଆଉ ଦୁଇଟା ଚିକେନ୍ ତନ୍ଦୁରୀ। ଭଲ ଲାଗୁଛି ତନ୍ଦୁରୀଟା ଏଇଠି ବହୁତ ଭଲ ବନାଏ। ଦେଖନ୍ତୁ, ଆଉ ଥରେ ଆମ ପାଖକୁ ଆସିଗଲା ଆଉ ଥରେ ଚିକେନ୍ ଲେଗ୍ ପିସ୍, ଯେଉଁଟାକି ତନ୍ଦୁରୀ ମାଡ଼ ହେବ। ଆଉ ତ ଟିକେ ପିଲାମାନଙ୍କ ପେଟ ପୁରିଲାନି, ଓକେ ନା, ସେଥିପାଇଁ ଆଉ ଟିକେ ଅଧିକ ମଗା ହେଲା। ଆଉ ଭାଇର ସ୍ପେଶାଲ ମଗା ହେଇଛି ଟିକେ ଲେମ୍ବୁ। ଉଡ଼ା ଉଡ଼ା ଉଡ଼ା।
ଦେଖ, ଏମିତି କରିବ।
ହାଲକା, ହଁ।
ହାଲକେଇକି ଏମିତି ମାରିଦେବ।
ବାସ୍, ହାଲକା।
सीधा ना।
ବେଶୀ ପକାନା।
सीधा सीधा ना।
ଆରେ ନା, ନେଇନି ୟାର, ବୁଝୁଥିଲି।
एक्शन बुझा।
ବସି ବସି ବହୁତ ଆଇଟମ୍ ଖାଇଦେଲୁ। ତାପରେ ଖାଲି ଅର୍ଡ଼ର କଲୁ। ବର୍ତ୍ତମାନ ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି। ଭାଇ ଯିବ, ସାଙ୍ଗଟା ଆସିଥିଲା, ଦିନରୁ ଆସିଲାଣି, ତାକୁ ଆମେ ବିଦା କରିବା, ତାପରେ ଘରକୁ ବଢ଼ିବା। ଆଉ ଷ୍ଟାର୍ଟ ହେଲା ଫାଷ୍ଟ ଘର ଏରିଆ। ଭାଇ ମାରେ ସାଙ୍ଗ ତାର। ସାର୍ ବସି ଦେଖୁଛନ୍ତି। ଭାଇ, ଠିକ୍ ତ? ଛୋଟୁ ଭାଇ ଗ୍ରେଟ୍, ଭଲ କାମ କରୁଛ। ଆଉ ଛୋଟୁ ଭାଇ ନଥିଲେ ତ କିଛି ହବନି। ଆଉ ଗାତଟା ଆଜି ଖୋଳା ହେଉଛି, ଆଉ କାଲିକି ଏଟାକୁ ପୋତା ହବ, କାହିଁକିନା ରାତିରେ ଆହୁରି
କାଲିର ହଉ, ପରଦିନ ହଉ, କଣ
ଏଟାକୁ ଟିକେ ଶୁଖେଇ ଦେବୁ ଗାତଟା, ତା ଦେହରେ ବଢ଼ିଆ ଭାବରେ ପୋତା ହବ।
କାଲି ଲଗାଅ, ତାର ସନ୍ଧ୍ୟାବେଳକୁ ଲଗାଅ।
କାଲି ସନ୍ଧ୍ୟାବେଳକୁ? ଓକେ, ଠିକ୍ ଅଛି।
ମାନେ
ବହେ ଖାଇ ଖାଇକି ଆସିଲୁ, ତାପରେ ସେଠି ଘର କାମ କରିସାରିକି ଆସିଲୁ। ଆଉ ଏବେ ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ମାଡ଼ ହବ, ତାପରେ ଘରକୁ ଯିବା। ଆଜି ମାନେ ଏଇଠୁ ଲାଷ୍ଟ ଏଣ୍ଡ କରିଦେବା ଭିଡ଼ିଓଟା।
ଚିଲ୍ଡ ଅଛି ନା?
କୋଉଟା?
ଲିମକା ପିଇବା।
ଲିମକା? ଲିମକା କ'ଣ ପିଇବ?
ଚିଲ୍ଡ ଅଛି ନା?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ଲାଷ୍ଟ ଭିଡ଼ିଓରେ ଯେତେ ସାରା ପ୍ୟାର ଦେଇଛନ୍ତି, ଯେତେ ସାରା ଲାଷ୍ଟ ଭିଡ଼ିଓରେ ପ୍ୟାର ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you so much ଦିଲ ସେ। ଦେଖା ହବା ନୂଆ ଭିଡ଼ିଓରେ। ଆଉ
ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟାକୁ ଦେଖିଲେ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିଛି, କରିଦିଅନ୍ତୁ।
କରିଦିଅନ୍ତୁ। ନାଇଁ, କରିଛନ୍ତି, ଯେଉଁମାନେ କରିନାହାନ୍ତି କରିବେ। ଆଉ ତ ବହୁତ ଜଣ କରିଦେଇଛନ୍ତି।
ଠିକ୍।
ରହିଲି।
ରହିଲୁ।
ଆଉ ଭାଇର ମୁହଁଟା ଦେଖ ନା ଟିକେ, ବତିଶଟା ଟିକେ ଦେଖା ଭାଇ, ବତିଶ ଟିକେ ଦେଖା। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ରହିଲି।